ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିର ଶିକାର। ପେଟରେ ବାଜିଲା ଗୁଳି, ମେଡିକାଲରେ ମୃତ ଘୋଷଣା। 4 ଶିକାରୀଙ୍କୁ ଅଟକ ରଖି ପଚରାଉଚରା। କନକ ନ୍ୟୁଜ୍ ପ୍ରଭାବ, ଭିଜିଲାନ୍ସ କରିବ ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ। ଗଠନ ହେଲା ଏସ୍ଆଇଟି। ହେମଗିରି ତହସିଲରେ 100ରୁ ଅଧିକ ଖଣିରୁ ହୋଇଥିଲା କୋଇଲା ଉତ୍ତୋଳନ ଏବଂ ବେଆଇନ ଚାଲାଣ। ରାଜ୍ୟର ସବୁଠାରୁ ବଡ଼ ଖଣି ଚୋରିର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍। ଆଜିଠୁ ଯୁକ୍ତ 2 ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ 30 ଜୁନ୍ ଯାଏଁ ଆବେଦନ କରିବେ ଛାତ୍ରଛାତ୍ରୀ। 7 ଜୁଲାଇରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 8ରୁ 14 ଜୁଲାଇ ମଧ୍ୟରେ ନାମଲେଖା, 24ରୁ ପାଠପଢ଼ା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ନୀତି ଆୟୋଗ ବୈଠକ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଭାରତ 2047ର ରୂପରେଖ ନେଇ ହୋଇପାରେ ଆଲୋଚନା। ପୂର୍ବ ନିଷ୍ପତ୍ତିକୁ କାର୍ଯ୍ୟକାରୀ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଅବଗତ କରିବେ ମୋହନ। ମନରେଗାରେ ମେସିନ୍ କାମ ଧରିଲେ ମନ୍ତ୍ରୀ। ସୁବର୍ଣ୍ଣପୁର ବିନିକାରେ ଶ୍ରମିକ ବଦଳରେ ଜେସିବିରେ କାମ ଚାଲିଥିବା ବେଳେ ପହଞ୍ଚିଲେ ମନ୍ତ୍ରୀ ରବି ନାୟକ। ଅନସ୍ପଟରେ ମେସିନ୍ ଜବତ ସହ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ। କରୋନା ପାଇଁ ଦିଲ୍ଲୀ ସରକାର ଜାରି କଲେ ମାର୍ଗଦର୍ଶିକା। ଡାକ୍ତରଖାନାରେ ବେଡ୍, ଔଷଧ, ଅମ୍ଳଜାନ ଓ ଟିକା ମହଜୁଦ ରଖିବାକୁ ନିର୍ଦ୍ଦେଶ। 23 ନୂଆ ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀ ସରକାରଙ୍କ ପଦକ୍ଷେପ। ଭିଜିଲାନ୍ସ ଜାଲରେ ପୁଲିସ ବାବୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଖୋର୍ଦ୍ଧା ବାଙ୍କୋଇ ଫାଣ୍ଡି ଏଏସ୍ଆଇ ଓ କନଷ୍ଟେବଳ। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ମାଗିଥିଲେ 15,000।